Hey guys, hope you're all doing amazing today. So, let's start the vlog.
Hello Jilo family, good morning, Radhe Radhe, ଜୟ ଜଗନ୍ନାଥ। ମୁଁ ଆକାଶ, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ବ୍ଲଗ୍ ଷ୍ଟାର୍ଟ ପୂର୍ବରୁ ଇଏ ହେଉଛି କେଉଁ ନୂଆ ନୂଆ ଲେନ୍ସ ମଗେଇଥିଲି, ୱାଇଡ଼ ଆଙ୍ଗେଲ୍ ଲେନ୍ସ, ସେଥିରେ ବ୍ଲଗ୍ ବନାଉଛି ଆଜି। ଆଉ କେମିତି କି ଲାଗୁଛି ବ୍ଲଗ୍ଟା, କେମିତି ଆପଣଙ୍କୁ ଭ୍ୟୁ ଲାଗୁଛି, ଆଉ ପ୍ଲିଜ୍ ମୋତେ କମେଣ୍ଟ କର ହେଲା। କମେଣ୍ଟ କୁହ କ'ଣଟା ମାନେ କେମିତି ଲାଗୁଛି ଏଇଟା, ଓଭରଅଲ୍ ଭ୍ୟୁ କେମିତି ଲାଗୁଛି। ତାପରେ ଏବେ ମାଉଣ୍ଟଟା ଖାଲି ଇନଷ୍ଟଲ୍ କରିଦେବା। ତାପରେ ଗାଈ ପିନ୍ଧିବା କୋଉଠି ସ୍କୁଲକୁ ଯିବାର ଅଛି। ସ୍କୁଲ ଯିବାର ଅଛି ମାନେ ଯିବି ତ ଯାହା ବି ହେଲେ କର୍ମକ୍ଷେତ୍ର ଯିବାକୁ ପଡ଼ିବ ଯାହାହେଲେ ନା, ବୁଝୁଛ ନା ନାହିଁ? ହଁ, ସିଆଡ଼େ ଯିବା। ଆଉ ଭାଇକି ଭାଇ ଅପେକ୍ଷା, ଭାଇ ଯିବେ ତ ମୋ ସାଙ୍ଗରେ, ଭାଇ ଯିବେ, ଭାଇକି ଦୋକାନ ଛାଡ଼ିବି, ତାପରେ ଭାଇକି ଛାଡ଼ିକି ମୁଁ ଯିବି ମୋର ସ୍କୁଲ। କିନ୍ତୁ ଭାଇ ଯେତେବେଳେ I think ଖାଉଛନ୍ତି କ'ଣ କରୁଛନ୍ତି ମୁଁ ଜାଣିନି, ବାସ୍ ଅପେକ୍ଷା କରିଛି ଭାଇ କେତେବେଳେ ଆସିବେ। ତା ଭିତରେ ଆସିବା ଭିତରେ ମୁଁ ଗିୟର ପିନ୍ଧିଯାଏ, ମାନେ ଗ୍ଲୋଭ୍ସ ପିନ୍ଧିଦେଇ ଯିବା। ଆଜି ଥଣ୍ଡା ଟିକେ ବହୁତ ଲାଗୁଛି ବା, ସକାଳୁ ସକାଳୁ ଥଣ୍ଡା ବହୁତ ଲାଗୁଥିଲା, ଆଉ ମଜା ବି ଲାଗିଯାଉଛି। ଦେଖିବା କେମିତି ମୋତେ ପୁରା କ'ଣ ଏକ୍ସାଇଟେଡ଼ ବହୁତ ଅଛି କି ମାନେ ନୂଆ ଯେଉଁ କହନ୍ତିନି ଗୋଟେ ଯେଉଁ ଜିନିଷ ହଉ, ଛୋଟ ଛୋଟ ହଉ କି ବହୁତ ବଡ଼ ଜିନିଷ ହଉ, ନୂଆ ଜିନିଷ। ଭାଇଙ୍କି ଦୋକାନ ଛାଡ଼ି ସାରିଲେ ମୁଁ ଟିକେ ଯାଇଥିଲି ପଇସା ନେବି ବୋଲି, ପଇସା ନେଇକି ଯିବି ଭାଇ ପରେ ତେଲ ପକେଇବି ନା। ତ ଫୁଲଟା ମସ୍ତ ଲାଗୁନି? ମସ୍ତ ଲାଗୁଛି ଫୁଲ ଗଛଟା, ମସ୍ତ ଲାଗୁଛି। କିନ୍ତୁ ଏ ଫୁଲ ଗଛଟା ନାଁ ଯାଇ ମୁଁ ଜାଣିପାରିଲି କ'ଣ ଗଛ ନା, ମୁଁ କିନ୍ତୁ କଣ୍ଟା ଫୁଲ କହି, କଣ୍ଟା ଦୁଇ ସାରା ବହୁତ କଣ୍ଟା ନା, ସେଥିପାଇଁ ମୁଁ କଣ୍ଟା ଫୁଲ କହିଦେଇ। ଏବେ ଯିବା କୋଉଠି ଦୋକାନ, ଗାଡ଼ି ଭାଇପର ଥୁଆ ହେଇଛି, ରୋଡ଼ ସେପଟେ ଥୁଆ ହେଇଛି। ବାସ୍ ଭାଇଙ୍କି ଛାଡ଼ିଲି ଏଠି ଦୋକାନରେ, ମୁଁ ପଇସା ନେଇଗଲି। ଏଇଟା ଗାଡ଼ିଟା ଆଜି ଏ ଗାଡ଼ିଟା ପଳେଇବ ବୋଧେ। ଆଉ ସିଟି ହଣ୍ଡ୍ରେଡ଼ ଥୁଆ ହେଇଛି, ସିଟି ହଣ୍ଡ୍ରେଡ଼ରେ କିଛି କାମ ଅଛି ବୋଧେ, ମେଡ଼ିକାଲ ଯାଇପାରେ ଆଜି। ଆଉ ଠିକ୍ ସେ ମାନେ ସିଓର ନାହିଁ ମୁଁ ଆଜି ଯିବ କି ନ ଯିବ, କ'ଣ ଯିବ ଜଣାପଡ଼ିବ କେବେ ଯିବ। କିନ୍ତୁ ମୋତେ ଭାଇପର ଥୁଆ ହେଇଛି ରୋଡ଼ ସେପଟେ, ବୁଝୁଛ ନା ନାହିଁ? ଆଉ ଥଣ୍ଡା ଟିକେ ହେଇଯିବ ନା, ଭଏସ୍ ଟିକେ ଅବାଗିଆ ଲାଗୁଥିବ, ଚଳିବ। ଆପଣ ଭାବୁଥିବେ କେଉଁ ମାଇକ୍ ୟୁଜ୍ କରୁଛି କେଜାଣି, ଭଏସ୍ ପୁରା କ୍ଲିୟର୍ ଆଉଛି। ଜେନୁଇନ୍ କଥା କହିବି, ଏଇଟା ମୁଁ ଭଏସ୍ ଓଭର୍ ଦେଉଛି। ଏଇଟା ମୁଁ ଯେଉଁ ମାଇକ୍ ୟୁଜ୍ କରୁଛି ସେଟା କ୍ଲିୟର୍, ମାନେ ଭଏସ୍ ରେକର୍ଡ଼ିଂ ହେଉଛି, କିନ୍ତୁ ମାନେ ଜେନୁଇନ୍ କଥା କ'ଣ କହୁଥିଲି ମୁଁ, ମାନେ କହୁଥିଲି ଭଏସ୍ ରେକର୍ଡ଼ ହେଉଛି କିନ୍ତୁ ବ୍ୟାକଗ୍ରାଉଣ୍ଡ ବହୁତ ନଏଜ୍ ଟିକେ ହେଉଛି, ବୁଝୁଛ ନା ନାହିଁ? ମାନେ ଟିକେ ମୋତେ ପଛରେ ତାକୁ ଉପରେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି ଆଉଥରେ, ବହୁତ ଡିଫିକଲ୍ଟ ହେଉଛି। ମାନେ ପୁଣି ତାକୁ ମ୍ୟୁଟ୍ କରି, ମ୍ୟୁଟ୍ ଠିକ୍ ହେଇଯାଉଛି, କିନ୍ତୁ ଭଏସ୍ ଓଭର୍ ଦେଲାବେଳକୁ, ସେମ୍ ଡାଇଲଗ୍ ସବୁ ଦେଲାବେଳକୁ ଟିକେ ଇସ୍ୟୁ ରହୁଛି ବହୁତ। ଛାଡ଼, ଏବେ ଖାଲି ଏବେ ଯିବ ଭାଇପରରେ ଖାଲି ତେଲ ପକେଇବାର ଅଛି। I think ଟାଙ୍କି ଆଗରେ ଅଛି ବୋଧେ, ଅଛି ତ ବୋଧେ କ'ଣ ସିଓର ଅଛି ଆଗରେ। ଟାଙ୍କିରେ ତେଲ ପକାଇବାକୁ ପଡ଼ିବ ଆଗ। ଭାଇପର ଟାଙ୍କି ପୁରା ଖାଲି ଅଛି। ଭୋକ କଲା କହୁଛି ମାଲିକ ମୋତେ ଭୋକ କଲା, ଖାଇବାକୁ ଦିଅ, ଖାଇବାକୁ ଦିଅ। ଲୋ ଜିଲୋ କଥା କଥା ଆସିକି ଭାଇପର ଖାଇବାକୁ ଦେବାକୁ ପଳେଇଲା, ଟାଙ୍କି ପାଖରେ ପହଞ୍ଚିଗଲା। ଆଜି ଭାଇପର ଖାଇବ, ଆଜି ନୁହଁ ସବୁଦିନ ଖାଇ, ଆଜି ନୂଆ କଥା ନୂଆ କିଛି ଖାଇବା ଜିନିଷ। ଏଇଟା ନା ବହୁତ ଫାଙ୍କା, ବହୁତ ସମୟ ଦେଖିଛି ବହୁତ ମାନେ ମୁଁ ଦେଖିବାରେ ଫାଙ୍କା ବହୁତ ଭଲ ତେଲ କିନ୍ତୁ ଫାଙ୍କା କ'ଣ ପାଇଁ ମୁଁ ଜାଣିପାରୁନି। ଯେତେବେଳେ ଆସିବି ସେ ଫାଙ୍କା ଥାଏ। I think 2-3 ଥର ଆସିବ ଦେଖିଥିବେ ଆପଣ। ଓ ଫାଇନାଲି ଭାଇପର ଖାଇସାରିଲା, କ'ଣ ବେଶୀ ଖାଇଲାନି, 80 ଟଙ୍କା ଖାଇଲା, ପେଟ୍ରୋଲ ଖାଇଲା ସିଏ 80 ଟଙ୍କାରେ। 80 ଟଙ୍କାରେ ହେଇଯିବ, କାହିଁକି ଯିବି ଘଟଗାଁ, ଘଟଗାଁରୁ ଆସିବି, ବେଶୀ ତ କୁଆଡ଼େ ଆଜି ଯିବାର ନାହିଁ କିଛି। ଦେଖିବା, ସିଓର କହିବି କ'ଣ ପୁରା କନଫର୍ମ ଅଛି, ରବିବାର ଯିବା, ଭଲ ରାଇଡ଼୍ କରିବା ଗୋଟେ, ତାପରେ ଭଲ ଜାଗା ବୁଲିବାକୁ ଯିବା ଗୋଟେ। ମାଇଣ୍ଡ ଅଛି କେଉଁ ଜାଗା ଯିବି, କିନ୍ତୁ ଏବେ କହିବିନି, ପଛରେ କହିବି। ଆଉ ମେନ୍ କଥା, ଆଉ କାଲି ନହେଲେ ପରଦିନ ମୋର ଆସିବ କ'ଣ ସବୁ, ମୁଁ କେଉଁ ମାଉଣ୍ଟ ୟୁଜ୍ କରୁଛି, କେଉଁ ମାଇକ୍ ୟୁଜ୍ କରୁଛି, ତାପରେ ପୁରା ଫୁଲ୍ ଡିଟେଲ୍ ଗୋଟେ ଭିଡ଼ିଓ ବନେଇବି। I think ଇନଷ୍ଟାରେ ଆସିଯିବ, ସେଥିପାଇଁ ମୋତେ ଇନଷ୍ଟାରେ ଜଲ୍ଦି ଫଲୋ କରିଦିଅ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ପାଟିରେ ଫମଲ ମାରିଲା ଟିକେ ଡେସ୍କ୍ରିପସନ୍ରେ, ଓ ଭାଇ ଚୁତି ହେଇଗଲା କାଟିଲା, ଛାଡ଼, ଲିଙ୍କ୍ ତଳେ ଅଛି, ସେଇଠି ଯାଇକିରି ଫଲୋ କରିଦିଅ ମୋତେ ଇନଷ୍ଟାରେ। ତାପରେ ଭିଡ଼ିଓ ଆସିଯିବ, କାଲି ନୁହଁ ପରଦିନ ଭିତରେ ଆସିଯିବ, ଇନଷ୍ଟାରେ ଭିଡ଼ିଓ ଆସିଯିବ, ଫୁଲ୍ ଡିଟେଲ୍ ଭିଡ଼ିଓ, ମୁଁ କେଉଁ ମାଇକ୍ ୟୁଜ୍, କେଉଁ ମାଉଣ୍ଟ ୟୁଜ୍ କରୁଛି, ଆଉ କେମିତି ସବୁ ସେଟଅପ୍ କରୁଛି ମୋଟୋ ବ୍ଲଗ୍ ପାଇଁ, ଫୁଲ୍ ଡିଟେଲ୍ ଆସିବ। ସେଥିପାଇଁ ରେଡ଼ି ହେଇଯାଅ, ସେ ଜଲ୍ଦି ଯାଇକି ମୋତେ ଫଲୋ କରିଦିଅ ଇନଷ୍ଟାଗ୍ରାମରେ, ବୁଝୁଛ ନା ନାହିଁ? ଜଲ୍ଦି ଫଲୋ କରିଦିଅ, ଜଲ୍ଦି ଜଲ୍ଦି ଜଲ୍ଦି। ଆଉ ଟିକେ ପ୍ଲିଜ୍ ହେବ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦିଅ, ବୁଝୁଛ ନା ନାହିଁ? ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, କମେଣ୍ଟ କରିଦିଅ। ଆଉ ପ୍ଲିଜ୍ ମେନ୍ କଥା କମେଣ୍ଟରେ କୁହ, ମାନେ ଏଇ ଯେଉଁ ୱାଇଡ଼ ଆଙ୍ଗେଲ୍ ଲେନ୍ସରେ ଯେଉଁ ଭିଡ଼ିଓ ବନଉଛି ଭାଇ, ଆପଣଙ୍କୁ କେମିତି ଲାଗୁଛି? ଆଉ ଫାଇନାଲି ଆସି ପହଞ୍ଚିଗଲା ଏଇ କର୍ମକ୍ଷେତ୍ର ପାଖରେ, ମାନେ ପହଞ୍ଚିନି, ଅଳ୍ପ ବାଟ ରହିଲା ଏଠୁ। ଆଉ ମୋତେ କାହିଁ ଲାଗୁଛି ମାନେ କ୍ୟାମେରା ଆଙ୍ଗେଲରେ ଭଲ ରହୁଛି ମୋତେ କ'ଣ ସାଇଡ଼୍ ଦେଖିବ, ସାଇଡ଼୍ରେ ଦେଖିବ, ମାନେ ତ ମୁଁ ଦେଖେଇ ପାରିବିନି, କିନ୍ତୁ ସାଇଡ଼୍ରେ ଯେଉଁମାନେ ୱାଇଡ଼ ଆଙ୍ଗେଲ୍ ଲେନ୍ସ ୟୁଜ୍ କରନ୍ତି ସେ ଜାଣିଥିବେ।
ସର୍କଲ୍ ଭଳିଆ ଆସେ, ମାନେ ସାଇଡ଼୍ ପୁରା ବ୍ୟାକଗ୍ରାଉଣ୍ଡ ସାଇଡ଼୍ ଯେଉଁ କର୍ଣ୍ଣର ଗୁଡ଼ାକ ସେ ବ୍ଲାକ୍ ଆସେ ପୁରା। ତାକୁ ଫେରେ ଏଡ଼ିଟିଂ କଲାକୁ, ଏଡ଼ିଟିଂ ତାକୁ ଜୁମ୍ ଆଉଟ୍ କରୁଛି, ଜୁମ୍ କରୁଛି, ତାପରେ ତାକୁ ଆଡ଼ଜଷ୍ଟ କରିକି ଯାଇକି ଅପଲୋଡ଼ ମାନେ କରିବାକୁ ପଡ଼ୁଛି। ନହେଲେ କିନ୍ତୁ ଦେଖିବ ପୁରା ଅରିଜିନାଲ୍, ପୁରା ଜେନୁଇନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିବାକୁ କହିବେ ଇଏ କ'ଣ ଚୁଟିଆ ଜିନିଷ ହେବ, ମାନେ ସାଇଡ଼୍ ପୁରା ସର୍କଲ୍ ପୁରା ହେଉଛି, ଯେମିତି ପୁରା ବ୍ଲାକ୍ ହେଉଛି, ବୁଝୁଛ ନା ନାହିଁ? ଏଇଟା ଟିକେ ଇସ୍ୟୁ, ଆଉ ଅଦରୱାଇଜ୍ ମସ୍ତ। ମୋତେ କିନ୍ତୁ ମୋତେ ଓପିନିଅନ୍ କହିବି, ମୋତେ ମସ୍ତ ଲାଗୁଛି ନା ଆପଣ କେମିତି ଲାଗୁଛି ମୋତେ ଖାଲି ଆପଣଙ୍କ ଫିଡ଼ବ୍ୟାକ୍ଟା ଦିଅ ମୋତେ, ବୁଝୁଛ ନା ନାହିଁ? ବାସ୍ ଏତିକି ଇସ୍ୟୁ ହେଉଛି। ଆଉ କିନ୍ତୁ ଏତିକି କ'ଣ, ଆଉ ମାନେ ଟିକେ ମଝିରେ ମଝିରେ ହ୍ୱାଇଟ୍ କରିଦେଉଛି, ପୁରା ହ୍ୱାଇଟ୍ କରିଦେଉଛି। ଯେମିତି ଦେଖିଦେବ ପ୍ରିଭିୟସ୍ ସର୍ଟ ଦେଖିଦେବେ, ଭିଡ଼ିଓ ଦେଖିଦେବେ, ହ୍ୱାଇଟ୍ ସବୁ ଆଉଛି ପୁରା। କଥା କଥା ଆସି ସ୍କୁଲରେ ପହଞ୍ଚିଗଲା। ଓ ଭାଇ ମେରେ, ସ୍କୁଲରେ ପହଞ୍ଚିଗଲା। ଠିକ୍ ଅଛି, ତାହେଲେ ଦେଖା ହେବ ପଛରେ, ଦେଖା ହେବ ସ୍କୁଲରେ। ଭାଇପରକୁ ରଖିଦେଲି ଏଇଠି। ବାଏ ବାଏ ଭାଇପର, ଯାଇକି ଦେଖା ହେବ 12ଟା ବେଳେ ଦେଖା ହେବ ଭାଇପର। चलो स्कूल को चलो चलो, स्कूल टाइम हो गया। ମଜାକ, ଚલો। ପିଲାଙ୍କ ଚାଲିଛି ପ୍ରେୟାର। ମ୍ୟୁଟ୍ କରିଦେଇଛି ଏଟାକୁ, ସେଥିପାଇଁ କାଳେ କପିରାଇଟ୍ ଆସିଯିବ, ଗୀତ ବୋଲା ନା। ଆଉ ମ୍ୟାମ୍ ସାର୍ ଆସି ତାହେଲେ ଆସିନାହାନ୍ତି ତାହେଲେ ନା? ଠିକ୍ ଅଛି। ଆଉ ଓଏ ନନୁ ମନୁ କାନ୍ଦୁଛି କ'ଣ ପାଇଁ କେଜାଣି। ଚଲୋ ଚଲୋ, ବାସ୍ ଯାଇକିରି ହେଲମେଟ୍ ଖୋଲିବାର ଅଛି, ତାପରେ ଯାଇକିରି ଆସିବା। ହାଏ ହାଏ ବଚ୍ଚା ଲୋକ, ହାଏ ବଚ୍ଚା ଲୋକ, ମୋତେ ଅନାଅନି, ଯାଇକି ମୋତେ ଅନାଅନି, ମ୍ୟାମ୍କୁ ଅନାଅ। ସାଢ଼େ ସବୁ କର, ପ୍ରେୟାର ପ୍ରେୟାର କର, ପ୍ରେୟାର କର। ମୋତେ ଅନଉଛ କ'ଣ ପାଇଁ? ଯଦି କ'ଣ ସାର୍ କ'ଣ ଲଗେଇ ଯାଇଛନ୍ତି ମୋବାଇଲରେ, ସିଏ ବି ଜାଣିନାହାନ୍ତି। ମୁଁ ମାନେ କାଲି ପରଦିନ ଆଇଲି, ଲେନ୍ସ ଆଇଲି, ଆଜି ଭିଡ଼ିଓ ବନଉଛି ନା, ଟିକେ ସିଏ ବି ଦେଖି ଆଶ୍ଚର୍ଯ୍ୟ ହୁଅନ୍ତେ କ'ଣ ଇଏ। ଆକ୍ଚୁଆଲି ଟାଇମ୍ ହେଇଗଲା 11:30 ଖଣ୍ଡେ ହେଇଗଲା। 11:30 ହେଲେ ପିଲା ଏବେ କ'ଣ ଖେଳ ଚାଲିଛି, ମ୍ୟାମ୍ ଖେଳୁଛନ୍ତି ପିଲାଙ୍କ ନାଁରେ। ଆଉ ପ୍ଲେ ପିରିୟଡ଼ ଚାଲିଛି ଏବେ ନା, ଏଇ ଟ୍ରେନ୍ ଚାଲିଛି, ମ୍ୟାମ୍ ଟ୍ରେନ୍। ଆଙ୍କୁ ଦେଖି ସତେ ସିରିୟସଲି, ମାନେ ଆଙ୍କୁ ଦେଖି ମୋତେ ମୋ ଛୋଟବେଳେ ମନେ ପଡ଼ୁଛି, ମୋ ଟାଇମ୍ରେ ମୁଁ ପଢ଼ୁଥିଲି, ଏମିତି କିଛି ନଥିଲା ଭାଇ। ଯେଉଁ ରେଟ୍ରେ ମାଡ଼ ଖାଉଥିଲି ଭାଇ ଜଣ, ମୁଁ ଯେଉଁମାନେ ମୋ ବ୍ୟାଚ୍ରେ ଯେଉଁମାନେ ଥିଲେ, ସେମାନେ ଭୟଙ୍କର ମାଡ଼ ଖାଆନ୍ତି। ଆମ ସାର୍ ଥିଲେ ଗୋଟେ ସ୍କୁଲ, ମନେ ପଡ଼ୁଛି, ମୋ ସାର୍ ଗୋଟେ ଥିଲେ ଦୈତାରୀ ସାର୍। ଭାଇ, ଯେଉଁମାନେ ମୋତେ ଗାଁ ପିଲା କି ବ୍ଲଗ୍ ଦେଖୁଛ, ଜାଣିଥିବେ ଦୈତାରୀ କିନା ରାଗି ଭାଇ, ପିଟି ଦିଅନ୍ତି, ମାନେ ଡଷ୍ଟର ପିଟି ଦେଇଯିବେ ଭୟଙ୍କର ରେଟ୍ରେ। ଫାଇନାଲି ଅଲ୍ ଟାଇମ୍ କେତେ ହେଲା? ଟାଇମ୍ ହେଇଗଲା ଏବେ 12ଟା 10। ମୁଁ ଚାଲିବି କେଉଁଠି ଘରକୁ। ପିଲା ବି ଆସ୍ତେ ଛୁଟି ହେଲା, ପିଲା ବି ଘରକୁ ପଳେଇବେ। ଆଉ ଭାଇପର ବି ରେଡ଼ି ହେଇଗଲା, ଚલો ମାଲିକ ଘରକୁ ଯିବା, ଚଲୋ ଚଲୋ। ଖାଲି ମୁଁ ରହ ବେଟା, ମୁଁ ଗ୍ଲୋଭ୍ସ ପିନ୍ଧି ଯିବା। ଭାଇପର କାନ୍ଦୁଛି, ମାଲିକ ମୋତେ ଜଲ୍ଦି ନେଇ ଚାଲ ଘରକୁ ଚାଲ, କିନ୍ତୁ ଯିବା। ଓ ଭାଇ ହୋଏ, ଓ ଫାଇନାଲି ଚଲୋ ଘରକୁ ଯିବା। ଘରେ ଯାଇକିରି ଖାଇବା। ମୁଁ ସକାଳୁ କିଛି ଖାଇକି ଆସିନଥିଲି ଆଜି। ସକାଳେ ଅଧିକାଂଶ ଟାଇମ୍ ମୁଁ ବେଶୀ ଖାଇକି ଆସେନି। କ'ଣ ପାଇଁ? ସକାଳୁ ମୋତେ କାହିଁ ଭୋକ କରେନି, ମୋତେ ସିରିୟସଲି ମୋତେ କାହିଁ ଭୋକ କରେନି, ସେଥିପାଇଁ ମୁଁ ଖାଇକି ଆସିନଥିଲି। ସିଧା ଏଠୁ ଆସିକି ଯଦି ହେବ ବାଟରେ କ'ଣ ଖାଇଦେବି, ନହେଲେ ପଛରେ ଗଲାବେଳକୁ କ'ଣ ବାଟରେ ଖାଇଦେବି କ'ଣ, ନ ସିଧା ଡାଇରେକ୍ଟ ଯାଇକିରି ଭାତ ଖାଇ କେଉଁଠି ଘରେ ଯାଇ ଭାତ ଖାଇବି। ଟିକେ ଡାଇଟିଂ କରୁଛି ନା, ଆକ୍ଚୁଆଲି ଡାଇଟିଂ କରୁଛି, ପେଟ ଟିକେ ବାହାରିଗଲାଣି, ବୁଝୁଛ ନା? ପେଟ ବାହାରିଗଲା, ସେଥିପାଇଁ ଡାଇଟିଂ କରୁଛି ଟିକେ ଏବେ। ସିରିୟସଲି ମଜାକ ନାହିଁ, ଡାଇଟିଂ କରୁଛି। ଢୋଲ ବାହାରିଗଲା ମୋର, ଛୋଟା ସା ଟମି ବାହାରିଗଲା। ଏଇଟା ଟାଙ୍କି ଉପରେ ଥୁଆ ହେଇଛି, ଆପଣ ଦେଖିବେ ଯଦି, ମୁଁ ତ ଦେଖିପାରିବିନି ଏବେ। ଦେଖିବେ ଟାଙ୍କି ଉପରେ ମୁଁ ପେଟ ଥୁଆ। ବାସ୍ ଏବେ ଆସି ପହଞ୍ଚିଗଲେ, ଘର ପାଖରେ ପହଞ୍ଚିଗଲା ଇଏ। ଆଉ ଆଜି ଦିନଟା ବି ବେଶୀ ଦୁଃଖ ନାହିଁ, ବେଶୀ ସୁଖ ନାହିଁ, ମିଡ଼ିୟମ୍ ଚାଲିଲା ଦିନଟା ଗଲା। ଆଉ ଆପଣମାନେ ଦିନଟା ଆଜି କେମିତି ଗଲା ମୋତେ ପ୍ଲିଜ୍ କମେଣ୍ଟରେ କୁହ। ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ ମୋତେ ପ୍ଲିଜ୍ ସବୁ କମେଣ୍ଟରେ, ବେଶୀ ନାହିଁ, ଛୋଟ ଛୋଟ ମଜାଳିଆ ଯେଉଁ କିଛି ମାନେ କିଛି ଘଟିଛି ଯଦି ପ୍ଲିଜ୍ ମୋତେ କମେଣ୍ଟରେ ମେନସନ୍ କର, ବୁଝୁଛ ନା ନାହିଁ? ସେଥିପାଇଁ ତାପରେ ଏବେ ଘରେ ପହଞ୍ଚି ଯାଇ ଖାଇବି, ଭୋକ କଲେ ଜୋରସେ, ଲିଟରାଲି ବହୁତ। ମାନେ ଭାବୁଥିଲି ବାଟରେ କ'ଣ ଖାଇବି, ବାଟରେ କିଛି ଖାଇଲିନି। ସିଧା ମାନେ ଘରେ ଯାଇ ଭାତ ଖାଇବା, ଭୋକ କଲେ ଭାତ ଖାଇଦେବି, ତାପରେ ଟିକେ ଶୋଇ ପଡ଼ିବା। ଆଖିରେ ନିଦ ମାଇଲେ କ'ଣ ପାଇଁ ମୁଁ ଜାଣିନି। ରାତିରେ କାଲି ଶୋଇନଥିଲି ଭଲରେ, ରାତି 3ଟାରେ କାଲି ଶୋଇଲି। ଆପଣ ତ ରାତି 3ଟା କିଛି ବ୍ଲଗ୍ ପକାଉନଥିଲୁ, ରାତି 3ଟା କ'ଣ ନାଟକ କରୁଥିଲୁ, ନିଆଁ ଲିଭଉଥିଲୁ? ନା ରେ ଭାଇ, ଅଲଗା କିଛି କାମ ଥିଲା, ଅଲଗା କିଛି ମାନେ କିଛି ଖରାପ ଜିନିଷ ନିଅନି। ଘରେ ଥିଲି, ଅଲଗା କିଛି ମାନେ ବସିକି ଭିଡ଼ିଓ ଦେଖୁଥିଲି, ମୋବାଇଲ୍ ଦେଖୁଥିଲି, ବୁଝୁଛ ନା? ସେଥିପାଇଁ ଲାଇଫ୍ରେ ଖାଲି ଛାଡ଼, କହିବାକୁ ବେଟର୍ ହେବନି, ଘରକୁ ଯାଇକି ଖାଇବାର ଅଛି, ବୁଝୁଛ ନା ନାଇଁ? ଆଉ ତାପରୁ ଭାଇପର ରଖିକି ଆଉ ଭାଇପରରୁ ମାଉଣ୍ଟ ଖୋଲିବାର ଅଛି। ଷ୍ଟାଣ୍ଡ ଲଗେଇନି, ସେଥିପାଇଁ ମୁଁ ମେନ୍ ଷ୍ଟାଣ୍ଡ ରଖୁଛି ଗାଡ଼ିକି, ଭାଇପରକୁ। ସବୁବେଳେ ଗାଡ଼ି ବସି ଯାଉଛି, ଭାଇପର ବସୁନି। ଭାଇପର ତୋ ନାଁଟା ବହୁତ ଖରାପ ନାଁଟା ଜଣାପଡ଼ୁଛି।
ଭାଇପର। କିଛି ନାହିଁ, ମଜା କରୁଛି ଭାଇପର। ଖରା ହେଇବୁନି ହେଲା ମୋ ଧନୁ ମୋନୁ ମୋ ନନୁ ମୋନୁ, ଖରା ହେଇବୁନି ହେଲା ଭାଇପର। ବାଏ ବାଏ, ହେବ ଯଦି ପଛେ ଦେଖା ହେବ ଭାଇପର ସାଙ୍ଗରେ। ଆପଣ ସାଙ୍ଗରେ ଡେଲି ଦେଖା ହେଉଛି ବ୍ଲଗ୍ରେ, କିନ୍ତୁ ଭାଇପର ସାଙ୍ଗରେ ବି ଡେଲି ଆପଣ ଦେଖିପାରୁନଥିବେ ନା। ଛାଡ଼, ମୁଁ କ'ଣ କହୁଛି ମୁଁ ବି ଜାଣିପାରିଲିନି। ଓଇ ନନୁ ମନୁ ନନା ମୁନା ରାଇ ହୁଁ ଦେଶ କା ମେ ସିପାହୀ ହୁଁ। ଆଙ୍କୁ ଦେଖିଲେ ମୋତେ ଏଇ ଗୀତ ମନେ ପଡ଼େ। ଆଉ ଛାଡ଼, ଘରେ ପହଞ୍ଚିଗଲା। ଇଏ ଆଜି ବା ମଜା ଆସିଗଲା। ଆଉ ବାଏ ବାଏ, ପରେ ଦେଖା ହେବ ସିଓର। ଆକ୍ଚୁଆଲି ଯାଇଥିଲେ କ'ଣ ଟିକେ ଭାଇକି ଯାଉନ୍ତି, ଭାଇ ଗଲେ ଏପଟେ ଯାଉନ୍ତି, ଭାଇ ଗାଡ଼ି ନେଇ ପଳେଇଲେ, ମୁଁ ଏପଟେ ଯିବି ଘରୁ ଯାଉଛି, କିନ୍ତୁ ରାସ୍ତା ଫାଙ୍କା ନାହିଁ ବା। ଓଇ ଭାଇ ଓଏ, ରାସ୍ତା ଫାଙ୍କା ନାହିଁ। ଦାଢ଼ି ତ କାଟିବିନି, ଆମ ତ ଛୁତିକିଆ ଚାଲିଛି ଏବେ, ଦାଢ଼ି ତ କାଟି ହେବନି। ଅଡ଼ ଖାଉଛି ପୁରା ଏଇଠି, ପୁରା ଅଡ଼ ଚଳିବ। କୋ ଆମ୍ବ ଆମ୍ବ ଆମ୍ବ